ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଓଡ଼ିଶାରେ ପହଞ୍ଚିଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଆଜି ସାରଳା ସାହିତ୍ୟ ସଂସଦର ବାର୍ଷିକ ସମାରୋହ ଓ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ହସ୍ପିଟାଲରେ ଭର୍ତ୍ତି ହେଲେ ସଚିନ ତେନ୍ଦୁଲକର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ହସ୍ପିଟାଲ ସ୍ଥାନାନ୍ତର। ଟ୍ୱିଟ୍ କରି କହିଲେ, ମୁଁ ଶୀଘ୍ର ଫେରିବି ହସ୍ପିଟାଲରୁ। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ସରଗରମ। ସେପଟେ ଭାଜପା ପ୍ରାର୍ଥୀଙ୍କ ଅଭିଯୋଗ, ରାଲିରେ ଯାଉଥିବା ବେଳେ ଯୁବକଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ। ପୋଲିସ ଭବନରେ ଅନୁଷ୍ଠିତ ହେଲା ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ ଉତ୍ସବ। କରୋନା କାଳରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 83 ଜଣ ସମ୍ମାନିତ। 17 ଜଣ ଶହୀଦ ପୋଲିସ ଅଧିକାରୀଙ୍କ ପରିବାରବର୍ଗ ଗ୍ରହଣ କଲେ ସମ୍ମାନ। ରାଜ୍ୟରେ ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 461 ନୂଆ ପଜିଟିଭ। ସେପଟେ ଦେଶରେ ଗୋଟିଏ ଦିନରେ 81,466ଟି ନୂଆ ମାମଲା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱରରେ ପହଞ୍ଚିଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ସେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ପରେ ସେ ବିମାନ ବନ୍ଦରରୁ ବାହାରି ରାଜଭବନ ଯାଇଥିଲେ। ଅପରାହ୍ନ 4ଟାରେ ରାଜଭବନରୁ କଟକ ବିଜୁ ପଟ୍ଟନାୟକ ଛକ ସାରଳା ଭବନକୁ ଯାଇଥିଲେ। ରାଜଭବନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଉପସ୍ଥିତିରେ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଲିଖିତ ନୀଳିମା ରାଣୀ ମାଇ ମଦର ଶୀର୍ଷକ ପୁସ୍ତକ ଉନ୍ମୋଚିତ କରିଛନ୍ତି। ସାରଳା ଭବନରେ ଆୟୋଜିତ ହୋଇଥିବା ସାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ସମାରୋହରେ ଯୋଗ ଦେଇଥିଲେ। ପରେ ରାଜଭବନକୁ ଫେରି ରାତ୍ରି ଯାପନ କରିବେ ଉପରାଷ୍ଟ୍ରପତି। ଆସନ୍ତାକାଲି 10ଟା 10 ମିନିଟ୍ରେ ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସଚିନ ତେନ୍ଦୁଲକର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସଚିନ ତେନ୍ଦୁଲକର ମାର୍ଚ୍ଚ 27 ତାରିଖରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ସେ ନିଜ ଘରେ ସଙ୍ଗରୋଧରେ ରହିଥିଲେ। ସଚିନ ଟ୍ୱିଟ୍ କରି କହିଛନ୍ତି, ମୁଁ ଶୀଘ୍ର ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବି। ଆରୋଗ୍ୟ କାମନା କରି ପ୍ରାର୍ଥନା କରୁଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ବୋଲି ସଚିନ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଏବେ ଜୋରଦାର ଧରିଛି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ତୁଙ୍ଗ ନେତାମାନଙ୍କୁ ଧରି ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆଜି ପିପିଲିରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଭାଜପା ପ୍ରାର୍ଥୀ ରାଲି କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ସେ ଅଭିଯୋଗ କରିଛନ୍ତି। ରାଲିରେ ଯାଉଥିବା ଯୁବକକୁ ବିଜେଡି କର୍ମୀ ମାଡ଼ ମାରି ଗାଡ଼ି ଚାବି ଛଡ଼ାଇ ନେଇଯାଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଭାଜପା ପକ୍ଷରୁ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଧାରଣା ଦେଇଛନ୍ତି। ଆଶ୍ରିତ ପଟ୍ଟନାୟକ ସହଜପୁର ପଞ୍ଚାୟତ ରାଇରଙ୍ଗପୁରରେ ଧାରଣା ଦେଇଥିଲେ। ଆଜି ପୁବା ଶାସନ, ଲକ୍ଷ୍ମୀନାରାୟଣପୁର, ଗୋବିନ୍ଦାପୁର, ଓରକଳ, ପୋପରଙ୍ଗା, ପମସରା ଓ ଭାରତୀପୁର ପଞ୍ଚାୟତରେ ରୋଡ୍ ଶୋ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆମେ ଏସ୍ପିଙ୍କୁ କହିଛୁ, ଲୋକାଲି ଡିଏସ୍ପି ବି ଆସିଥିଲେ, ଆଇଆଇସିଙ୍କୁ ଆମେ ଏଫଆଇଆର୍ ଦେଇଛୁ। କହିଥିଲେ ଆମକୁ 2 ଘଣ୍ଟା ଭିତରେ ଗିରଫ କରିବେ ବୋଲି। ମୋତେ ଲାଗୁଛି ଗାଁ ଲୋକଙ୍କର ଅସୁବିଧା ହେବ ଆମେ ଯଦି ଦୀର୍ଘ ଦିନ ଧରି ସମୟ ଧରି ଏଇଠି ବସିବୁ। ତେଣୁ ଆମେ ଆମ ଆନ୍ଦୋଳନକୁ ଯିଏ ଆମ ସହିତ ଅନ୍ୟାୟ କଲା ତାଙ୍କ ଦୁଆରକୁ ନେଇଯିବୁ। ତେଣୁ ଏବେ ଥାନା ଦୁଆର ମୁହଁରେ ବିଜେପି ବସିବ।
ଆସାମ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପରେ ସୋସିଆଲ ମିଡିଆରେ ଏକ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ପଥରକଣ୍ଡିର ଭାଜପା ପ୍ରାର୍ଥୀ କୃଷ୍ଣେନ୍ଦୁ ପାଲଙ୍କ କାରରେ ଏକ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ ଦେଖାଯାଇଥିବା ଅଭିଯୋଗ ହୋଇଛି। ଏହି ଭିଡିଓକୁ ଆସାମର ଅତନୁ ଭୂୟାଁ ନାମକ ଜଣେ ଖବରଦାତା ଟ୍ୱିଟ୍ କରି କହିଛନ୍ତି। ଏଥିରେ ସେ କହିଛନ୍ତି ଯେ ଏହି ଘଟଣା ପରେ ପଥରକଣ୍ଡିରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ନିର୍ବାଚନ ଆୟୋଗ 4 ଜଣଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଯେଉଁ ଗାଡ଼ିରୁ ଏହି ଇଭିଏମ୍ ଜବତ ହୋଇଛି, ସେ ଗାଡ଼ି କୃଷ୍ଣେନ୍ଦୁ ପାଲଙ୍କର ବୋଲି ଜଣାପଡ଼ିଛି। 2020-21 ବର୍ଷ ପାଇଁ ପୋଲିସ ଅଧିକାରୀଙ୍କୁ ପୁରସ୍କୃତ କରାଯାଇଛି। କରୋନା ସମୟରେ ଭଲ କାମ କରିଥିବା ପୋଲିସ ଅଫିସରଙ୍କୁ ପୋଲିସ ସେବା ଭବନରେ ପୁରସ୍କୃତ କରାଯାଇଛି। ପୋଲିସ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ 2020-21 ବର୍ଷ ପାଇଁ 83 ଜଣ ପୋଲିସ ଅଧିକାରୀଙ୍କୁ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ମିଳିଛି। ପୋଲିସ ଡିଜି ଅଭୟ ସମସ୍ତଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି। ତେବେ କରୋନାରେ ଶହୀଦ ହୋଇଥିବା 17 ଜଣ ପୋଲିସ ଅଧିକାରୀଙ୍କୁ ମଧ୍ୟ ପ୍ରଶଂସାପତ୍ର ଦିଆଯାଇଛି। ଶହୀଦ ପୋଲିସ ଅଧିକାରୀଙ୍କ ପରିବାରବର୍ଗ ଏହି ପତ୍ର ଗ୍ରହଣ କରିଥିଲେ। 66 ଜଣ ବିଭିନ୍ନ ବିଭାଗର ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଡିଜିପି ଡିସ୍କ ପ୍ରଦାନ କରାଯାଇଛି। ସେହିପରି 2 ଜଣ ଆଇଜି ପାହ୍ୟାର ଅଧିକାରୀ, 12 ଜଣ ଡିଏସ୍ପି, 15 ଇନ୍ସପେକ୍ଟର, 4 ଜଣ ଏସ୍ଆଇ, 8 ଜଣ ହାବିଲଦାର, 17 ଜଣ ଏସ୍ଓଜି କମାଣ୍ଡୋ, 6 ଜଣ କନେଷ୍ଟବଳ ଏବଂ ଜଣେ ସିପାହୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗତ 24 ଘଣ୍ଟା ମଧ୍ୟରେ 461 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 272 ଜଣ କ୍ୱାରେଣ୍ଟାଇନ୍ର ହୋଇଥିବା ବେଳେ 198ଟି ରହିଛି ଲୋକାଲ କେସ୍। ଏହି ସଂଖ୍ୟା ସହ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,41,772ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନୂଆପଡ଼ାରୁ ସର୍ବାଧିକ 86 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ଗତ 24 ଘଣ୍ଟା ମଧ୍ୟରେ ଦେଶର 81,466ଟି ନୂଆ ମାମଲା ସାମ୍ନାକୁ ଆସିଛି। ଦିନକରେ 469 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,23,03,131ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 1,63,396ରେ ପହଞ୍ଚିଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 1,15,25,039କୁ ବୃଦ୍ଧି ପାଇଛି। ସେଭଳି ମହାରାଷ୍ଟ୍ରରେ ସଂକ୍ରମଣକୁ ଦୃଷ୍ଟିରେ ରଖି 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଘୋଷଣା ହୋଇଛି। ପୁନେ ସହରରେ ଆସନ୍ତାକାଲିଠୁ ଅର୍ଥାତ୍ ଏପ୍ରିଲ 3 ତାରିଖରୁ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଆଗାମୀ 7 ଦିନ ପାଇଁ ସହରର ସମସ୍ତ ହୋଟେଲ, ବାର୍ ଓ ରେଷ୍ଟୁରାଣ୍ଟକୁ ବନ୍ଦ ରଖାଯାଇଛି। ଖାଦ୍ୟ ହୋମ୍ ଡେଲିଭରି ପାଇଁ ଅନୁମତି ରହିଛି। ପୁନେ ଡିଭିଜନାଲ କମିଶନର ଏନେଇ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଏବେ ରାଜ୍ୟରେ ଗରମ ସାମାନ୍ୟ କମିପାରେ, ମାତ୍ର ଖରାରୁ ନିସ୍ତାର ମିଳିବ ନାହିଁ। ଆଜି କେତେକ ଅଞ୍ଚଳରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମୟରେ ପବନ ବେଗ 40ରୁ 50 କିଲୋମିଟର ରହିବ। ଗଜପତି, ନୟାଗଡ଼, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର ଓ କଟକ ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ରାଜ୍ୟର 15 ସହରର ତାପମାତ୍ରା ଆଜି 40 ଡିଗ୍ରୀ ଉପରେ ରହିଥିବା ବେଳେ 41 ଡିଗ୍ରୀ ଉପରକୁ ଏଥିମଧ୍ୟରୁ 11ଟି ସହରର ପାରଦ ଡେଇଁଛି। ଆସନ୍ତାକାଲିଠାରୁ ରାଜ୍ୟର ତାପମାତ୍ରାରେ ହ୍ରାସ ଘଟିବ। ବାୟୁର ଦିଗ ପରିବର୍ତ୍ତନ ଯୋଗୁଁ ରାଜ୍ୟର ପାରଦ ନିମ୍ନଗାମୀ ହେବ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।